ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅଜଣା ନମ୍ବରରୁ କଲ୍ ଆସିଲେ ଅନେକ ରିସିଭ୍ କରିନଥାନ୍ତି। ବେଳେବେଳେ ପରିବାର ଲୋକେ ଅଜଣା ନମ୍ବରରୁ ମଧ୍ୟ କଲ୍ କରିଥାନ୍ତି। ଯଦି ଆପଣଙ୍କ ଫୋନରେ ଟ୍ରୁ କଲର୍ ଆପ୍ ଅଛି, ତେବେ ଆପଣ ଅଧିକାଂଶ ନମ୍ବର ବାବଦରେ ତଥ୍ୟ ଜାଣିପାରିବେ। ନମ୍ବରଟି କାହାର ତାହା ମଧ୍ୟ ସହଜରେ ଜାଣିହୁଏ। କିନ୍ତୁ ଏହି ବିଦେଶୀ ଆପ୍ରେ ତଥ୍ୟ ଚୋରି ହେବାର ଭୟ ମଧ୍ୟ ରହିଛି। ଏହାକୁ ନଜରରେ ରଖି ଗତ 15 ତାରିଖରେ ଟ୍ରୁ କଲର ବିକଳ୍ପ ଭାବେ ଭାରତ କଲର ଆପ୍ର ଶୁଭାରମ୍ଭ କରାଯାଇଥିଲା। ଏହା ଟ୍ରୁ କଲର ଠାରୁ କିଛି ମାମଲାରେ ଆଗରେ ଥିବା ଆପ୍ ନିର୍ମାତା କହିଛନ୍ତି। ଭାରତ କଲର ଆପ୍ ଏକ କଲର ଆଇଡି ଆପ୍। ଏହାକୁ କିଛି ଇଞ୍ଜିନିୟର ତିଆରି କରିଛନ୍ତି। ଆଇଆଇଏମ୍ ବାଙ୍ଗାଲୋରର ପୂର୍ବତନ ଛାତ୍ର ତଥା ଆପ୍ର ମୁଖ୍ୟ ପ୍ରସ୍ତୁତିକାରୀ ପ୍ରଜ୍ୱଳ ସିହ୍ନା କହିଛନ୍ତି ଯେ ଭାରତ କଲର ଟ୍ରୁ କଲର ବିକଳ୍ପ ଭାବେ କାମ କରିବ। ଏହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। କିଛି ଦିନ ପୂର୍ବରୁ ପ୍ରତିରକ୍ଷା ବିଭାଗ ଟ୍ରୁ କଲର ଆପ୍କୁ ବ୍ୟାନ୍ କରିଥିଲା। ତେଣୁ ସେମାନେ ସ୍ୱଦେଶୀ ଆପ୍ ବାହାର କରିବାକୁ ଯୋଜନା କରିଥିଲେ, ଯାହା ସଫଳ ହୋଇଛି। 2020 ଡିସେମ୍ବରରୁ ଏହି ଆପ୍ ଉପରେ କାମ ଆରମ୍ଭ ହୋଇଥିଲା। ଟ୍ରାଏଲରେ ସଫଳ ହେବା ପରେ ଏହାର ପ୍ରଥମ ଭର୍ଜନ ଶୁଭାରମ୍ଭ କରାଯାଇଛି। ଭାରତ କଲର ଅନ୍ୟ ଆପ୍ ଠାରୁ ଭିନ୍ନ ଅଟେ। ଏଥିରେ ୟୁଜର କଣ୍ଟାକ୍ଟ କଲ୍ ଲଗ୍ ସର୍ଭରରେ ସେଭ୍ ହେବ ନାହିଁ। ଫଳରେ ଗୋପନୀୟତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାକୁ ବିଭିନ୍ନ ଭାରତୀୟ ଭାଷାରେ ଆରମ୍ଭ କରାଯାଇଛି। ୟୁଜରମାନଙ୍କୁ ଇଂରାଜୀ, ଗୁଜୁରାଟୀ, ବଙ୍ଗାଳୀ, ମରାଠୀ ଆଦି ଭାଷାର ବିକଳ୍ପ ମିଳିବ। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର ଆପ୍ ଷ୍ଟୋରରୁ ଡାଉନଲୋଡ୍ କରି ଭାରତ କଲରକୁ ବ୍ୟବହାର କରିପାରିବେ।